ପାକ୍ ଉପରେ ପ୍ରଚଣ୍ଡ ପ୍ରହାର ସମ୍ପର୍କିତ ଅନେକ ଗୁଡ଼ିଏ ଖବର ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ। ଭାରତ ପାକିସ୍ତାନ ଯୁଦ୍ଧର ସ୍ଥିତିକୁ ନେଇ ନୟାଗଡ଼ ରେଲୱେ ଷ୍ଟେସନ ଏବଂ ବସ୍‌ଷ୍ଟାଣ୍ଡରେ ପୋଲିସର କଡ଼ାକଡ଼ି ଚେକିଂ କରାଯାଇଛି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ା ନଜର ରଖାଯାଇଛି। ନୟାଗଡ଼ ଟାଉନ୍ ଷ୍ଟେସନକୁ ଆସୁଥିବା ବିଭିନ୍ନ ଟ୍ରେନ୍କୁ ଯାଞ୍ଚ କରାଯିବା ସହିତ ଯାତ୍ରୀମାନଙ୍କର ଲଗେଜ୍ ମଧ୍ୟ ଯାଞ୍ଚ କରାଯାଉଛି। ଯାତ୍ରୀମାନେ କେଉଁଠାରୁ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି, ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ସେହିପରି ଭୁବନେଶ୍ୱର ପଟୁ ଆସୁଥିବା ବସ୍ଗୁଡ଼ିକ ଅଟକାଇ ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଥିବା ସ୍ଥିତି ଦେଖିବାକୁ ମିଳିଛି। ଯାତ୍ରୀମାନେ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ପୋଲିସକୁ ସହଯୋଗ କରୁଥିବା କହିଛନ୍ତି। ତେବେ ଯାହା ବଡ଼ ଖବର ହେଉଛି, ବର୍ତ୍ତମାନ ସ୍ଥିତିରେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇକି ନୟାଗଡ଼ ରେଲୱେ ଷ୍ଟେସନ ବସ୍‌ଷ୍ଟାଣ୍ଡରେ ପୋଲିସର ଚେକିଂ କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ଆମ ସହିତ ବୈଦ୍ୟଭୂଷଣ ଯୋଡ଼ି ହୋଇଛନ୍ତି।
ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା ବେଳେ ବିଭିନ୍ନ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ ଚେକିଂ କରିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ନୟାଗଡ଼ ଟାଉନ ଷ୍ଟେସନ ଯୋଉ ରହିଛି, ଏଠି ଯୋଉ ଟ୍ରେନ୍ ଆସିକି ପହଞ୍ଚିଥିଲା ଏବେ ଭଦ୍ରକ ଟ୍ରେନ୍ ଏବଂ ଯୋଉ ପାସେଞ୍ଜର ମାନେ ଓହ୍ଲେଇଥିଲେ ସେମାନଙ୍କୁ ଟାଉନ ଥାନା ପୋଲିସ ଏବଂ ନୟାଗଡ଼ ପୋଲିସ ମିଳିତ ଭାବେ ଚେକିଂ କରୁଛନ୍ତି। ବିଭିନ୍ନ ଯୋଉ ବ୍ୟାଗ ଆସିଛି ସେମାନଙ୍କର ଚେକ୍ କରାଯାଉଛି ଏବଂ କଣ ସବୁ ଜିନିଷ ଆଣିଛନ୍ତି ଏବଂ କୋଉଠୁ ଆସୁଛନ୍ତି ସେ ସମ୍ପର୍କରେ ପଚରାଯାଉଛି। ଜଣେ ଯାତ୍ରୀ ଅଛନ୍ତି। ଆପଣ ଯୋଉ ଏବେ ଆସିଲେ, କଣ ଚେକିଂ କଣ ପାଇଁ କରାଯାଉଛି ଜାଣିଛନ୍ତି କି ଆପଣ? କଣ କରାଗଲା?
ଚେକିଂ ଜାଣିଛି, କାରଣ ଏବେ ଯୋଉ ଯୁଦ୍ଧ ଚାଲିଛି ନା, ଆଉ ଚେକିଂ ଚାଲିଛି, କାଳେ କିଏ ବାହାରୁ ବିଦେଶରୁ ଆସୁଛନ୍ତି, ଚେକିଂ ଏଇଟା ତ ନିହାତି ଦରକାର। ତେଣୁକରି ଏଇଟା ବି ଖୁସି ଲାଗୁଛି ଦେଖିବାକୁ ଯେ ଆମର ଏମିତି ସୁରକ୍ଷା କର୍ମୀ ମାନେ ଏମିତି ତାଙ୍କ ଡ୍ୟୁଟି ଯେମିତି ଭଲ ଭାବେ ନିଭାଉଛନ୍ତି ଏମିତି।
ରହିଛି। କୋଉଠୁ ଆସିଥିଲେ ଆପଣ? କଣ କରାଗଲା ଏଠି ଚେକିଂ ଯୋଉ କରା?
उत्तर प्रदेश के हैं सर।
कहाँ से है?
उत्तर प्रदेश, उत्तर प्रदेश।
यहाँ क्या काम है क्या?
यहाँ गिन्नी बेच रहे हैं सर।
तो ये चेकिंग चल रहा है, क्या पूछे पुलिस वाले, क्या पूछे आपको?
कुछ नहीं सर, हमको जो पूछा है, हमारा आधार कार्ड चेक किया, हमको तलाशी लिया है सर, और जो भी है सही है सर।
क्यों?
ये सही इसीलिए है कि कोई बाहर का आदमी या कोई गलत ना आ जाए यहाँ, अपना इंडिया का हो, सब चीज हो, ये सही है सर।
ତ ଠିକ है। ଯୋଉମାନେ ମଧ୍ୟ ଆସିଛନ୍ତି ସେମାନଙ୍କର ଚେକିଂ କରାଯାଉଥିଲା ଏବଂ କୋଉଭଳି ଭାବରେ ଏଠି ଚେକିଂ ଚାଲିଛି, ବିଭିନ୍ନ ବ୍ୟାଗ ସବୁ ସମସ୍ତଙ୍କର ଖୋଲା ଯାଉଛି ଏବଂ ବ୍ୟାଗ ଖୋଲିକି ତା ଯୋଉ ମେସିନ ରହିଛି ସେଥିରେ ଚେକ୍ କରାଯାଉଛି, କିଛି ଆପତ୍ତିଜନକ ଜିନିଷ ଅଛି କଣ ସେ ସମ୍ପର୍କରେ ମଧ୍ୟ। କିଛି ଯାତ୍ରୀ ସେପଟେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଯେହେତୁ ପୋଲିସ ଏଠି ଚେକିଂ କରୁଛି ଏବଂ ସହଯୋଗ ମଧ୍ୟ ଯାତ୍ରୀମାନଙ୍କର ସହଯୋଗ ରହୁଛି, ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ? ପୋଲିସ ଚେକିଂ କଣ ଚାଲିଛି, କଣ ପାଇଁ ଚାଲିଛି, ଆପଣ କେତେ ସହଯୋଗ କଲେ?
ଚେକିଂ କଲେ ତ।
କୋଉଠୁ ଆସିଥିଲେ ଆପଣ?
ମୁଁ କଟକରୁ ଆସିଲି।
ତ ଚେକିଂ କଣ ପାଇଁ ଚାଲିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଯୁଦ୍ଧ ଚାଲିଛି, ସେଥିପାଇଁ କରୁଥିବେ।
କେତେ ସହଯୋଗ କଲେ ଆପଣ ପୋଲିସକୁ?
ଚେକିଂ କଲେ ତ ସହଜ।
ଯାତ୍ରୀମାନେ ମଧ୍ୟ ସହଯୋଗ କରୁଛନ୍ତି, କାରଣ ଯେହେତୁ ଯୁଦ୍ଧ ଚାଲିଛି ଏବଂ ଏଇ ଯୋଉ ବିପଦପୂର୍ଣ୍ଣ ସମୟରେ ନିଶ୍ଚିତ ଭାବରେ ସହଯୋଗ କରିବା ମଧ୍ୟ ଉଚିତ। ଆହୁରି ମଧ୍ୟ କିଛି ଯାତ୍ରୀ ଆସୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଏବଂ ଯୋଉ ଚେକିଂ ଚାଲିଛି ଏଠି କେତେ ଦୂର ସହଯୋଗ କରୁଛନ୍ତି ଆପଣ? କଣ ପାଇଁ ଚେକିଂ ଚାଲିଛି ବୋଲି ଭାବୁଛନ୍ତି?
ଆମେ ତ ଜାଣିନି କଣ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ ଏ ଭୁବନେଶ୍ୱର ଆସିଲି।
ନାଇଁ, ଯେହେତୁ ଯୁଦ୍ଧ ଚାଲିଛି ଏବଂ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜନଗହଳିପୂର୍ଣ୍ଣ ସ୍ଥାନରେ ଚେକିଂ କରିବା ପାଇଁ, ତ ପୋଲିସ ଚେକିଂ କରୁଛି, ଆପଣ ସହଯୋଗ କଲେ ତାଙ୍କୁ?
ହଁ, ସହଯୋଗ କରିବା ନିହାତି କରିବା ଦରକାର, କାରଣ ବର୍ତ୍ତମାନ ଟାଇମଟା ଭଲ ନାହିଁ ନା, ତେଣୁ ହେଲ୍ପ କରିବା ଦରକାର, ଆମେ ସହଯୋଗ କରିବା ଦରକାର।
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ସହଯୋଗ ରହିଛି ଏବଂ ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। କୋଉଠୁ ଆସିଥିଲେ ଆଜ୍ଞା ଆପଣ? କୋଉଠୁ ଆସିଲେ ଏବଂ ତ ଚେକିଂ ଚାଲିଛି ଏଠି, କଣ ପାଇଁ ଚାଲିଛି ବୋଲି କହିପାରିବେ, ଜାଣିଛନ୍ତି ଆପଣ?
କଟକରୁ ଆସିଲେ। ନାଇଁ।
ପୋଲିସ ଯୋଉ ଚେକିଂ କରୁଛି, ଆପଣ ସହଯୋଗ କରିବେ ଏଥିରେ?
ଆଜ୍ଞା।
ସହଯୋଗ ନିଶ୍ଚିତ ସବୁ ଯାତ୍ରୀମାନେ ସହଯୋଗ ତ କରୁଛନ୍ତି ଏବଂ ପୋଲିସର ଚେକିଂ ତା ବାଟରେ ଚାଲିଛି। କାଳେ କିଏ ଆପତ୍ତିଜନକ ଜିନିଷ ଆଣିଥିବ ଏବଂ ଏଇ ଯୋଉ ଚେକିଂଟା ଏଟା କେବଳ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ମାନଙ୍କରେ ମଧ୍ୟ ଚାଲିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।